ବାଲେଶ୍ୱରରେ ଭାଇଚାରାର ବାର୍ତ୍ତା ବହନ କରୁଥିବା ସହରର ସୁନହଟସ୍ଥିତ ହଜରତ ସ୍ୱାଲେହ ମହମ୍ମଦ ଅର୍ଥାତ୍ ବାବା ଭୁଜାଖିଆ ପୀରଙ୍କ 77ତମ ତିନିଦିନିଆ ବାର୍ଷିକ ଉର୍ସ ଉତ୍ସବ ହର୍ଷ ଉଲ୍ଲାସର ସହ ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମାର୍ଚ୍ଚ ମାସ ଶେଷ ବୁଧବାର, ଗୁରୁବାର ଓ ଶୁକ୍ରବାର 3 ଦିନ ଧରି ବାବାଙ୍କର ଏହି ପୀଠରେ ବାର୍ଷିକ ଉତ୍ସବ ପାଳିତ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁ ଶ୍ରଦ୍ଧା ଓ ନିଷ୍ଠାର ସହ ପୀର ବାବାଙ୍କୁ ପ୍ରାର୍ଥନା କରିଥିଲେ ଓ ମାନସିକ ପୂରଣ ହୋଇଥିବା ଭକ୍ତମାନେ ଚାଦର ଚଢ଼ାଇଥିଲେ। ଚଳିତ ବର୍ଷ 24 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ 3 ଦିନ ବାବାଙ୍କ ଉର୍ସ ଉତ୍ସବ ପାଳନ ହୋଇଥିବା ବେଳେ ଉତ୍ସବର ପ୍ରଥମ ଦିନରେ ଗୋସାଲ, କୋରାନ ପାଠ, ମିଲାଦ ଶରୀଫ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳୁ ସ୍ଥାନୀୟ ପରମିଟ୍ ପାଟରୁ ପାଣି ଅଣାଯାଇ ବାବାଙ୍କ ଆସ୍ଥାନକୁ ପବିତ୍ର କରାଯିବା ପରେ ଚାଦର ଚଢ଼ାଯିବା ସହ ସାମୂହିକ କୋରାନ ପାଠ କରାଯାଇଥିଲା। ପରେ ଭକ୍ତମାନେ ଦିବସବ୍ୟାପୀ ବାବାଙ୍କୁ ଦର୍ଶନ କରି ଚାଦର ଚଢ଼ାଇଥିଲେ। ସେହିପରି ଗୁରୁବାର ଓ ଶୁକ୍ରବାର ସହରର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଶୋଭାଯାତ୍ରାରେ ଆସି ଭୁଜା, ଫଳମୂଳ, ଲଡୁ, ଗଜା, କରା, ଖଜା ପ୍ରଭୃତି ଶୁଖିଲା ମିଷ୍ଟାନ୍ନ ଭୋଗ ଅର୍ପଣ ସହିତ ବାବାଙ୍କ ଉପରେ ଚାଦର ଚଢ଼ାଇଥିଲେ।
ବାବା ଭୁଜାଖିଆ ପୀର ବାବାଙ୍କର ଉର୍ସ ଆଜି ହେଉଛି ଶେଷ ଦିନ। ବାବାଙ୍କ ପୀଠରେ ଖାଲି ବାଲେଶ୍ୱର ନୁହେଁ, ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଭକ୍ତମାନେ ଆସୁଛନ୍ତି। ଯାହା ମାନସିକ ରଖୁଛନ୍ତି, ମାନସିକ ପୂରଣ ହେଲେ ଆସି ଚାଦର ଚଢ଼ାଉଛନ୍ତି। 3 ଦିନ ଶାନ୍ତି ଶୃଙ୍ଖଳା ସହ ଏ ଉର୍ସ ଉତ୍ସବ ପାଳନ କରିଛନ୍ତି।
Ayaz Ahmed, Town Vice President, Minority Cell। साल की तरह इस साल भी शान और शौकत से स्वाले बाबा का उर्स मनाया गया 3 दिन। मैं सारे हमारे मीडिया भाई को धन्यवाद देता हूँ कि वो लोग तीनों दिन कवरेज किए हैं बहुत बढ़िया, बेहतरीन से और प्रशासन को, पुलिस को, फायर ब्रिगेड को, फर्स्ट एड सब हम लोग को बहुत कम्युनिकेट किए हैं, बहुत सहयोग किए हैं पीस कमेटी। और ख़ास करके जो नौजवान हम लोग का गांव का और लड़का लोग हैं, जो उर्स के लिए मेंबरशिप करके बढ़िया से बेहतरीन से हुआ है। नहीं, देखिए, ये तो एक बाबा का यहाँ है, यहाँ हिंदू मुसलमान सब आते हैं, अपना मनोकामना पूरा करते हैं, मन्नत देते हैं, चादर देते हैं। तो हम लोग भी उसी तरह हर साल की तरह इस साल भी चादर दिए हैं। और सबसे बड़ी बात यह है, प्रशासन का सहयोग में और कमेटी का सहयोग में हम लोग कोविड को नज़र में रखते हुए, उसका हर कानून को मानते हुए उर्स मना रहे हैं।
ବାଲେଶ୍ୱର ଜିଲ୍ଲାର ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀଙ୍କ ସମେତ ଲୋକପ୍ରତିନିଧି ଓ ବିଭିନ୍ନ ରାଜନୈତିକ ଦଳର ନେତୃବର୍ଗ ସେଠାରେ ପହଞ୍ଚି ବାବାଙ୍କୁ ଦର୍ଶନ ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। ବାଲେଶ୍ୱର ପୂର୍ବତନ ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ସଦଳବେଳେ ଭୁଜାଖିଆ ପୀର ନିକଟରେ ପହଞ୍ଚି ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଇଥିଲେ। ବାବାଙ୍କ ପ୍ରତି ମନରେ ଦୃଢ଼ ବିଶ୍ୱାସ ଥିବାରୁ ପ୍ରତ୍ୟେକ ବର୍ଷ ଉର୍ସ ପାଳନ ପାଇଁ ଲକ୍ଷାଧିକ ଭକ୍ତ ଏଠାକୁ ଆସିଥାନ୍ତି। ଭାଇଚାରାର ନିଦର୍ଶନ ପାଲଟିଥିବା ବାବା ଭୁଜାଖିଆ ପୀରଙ୍କ ପୀଠରେ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଛି ବୋଲି ପୂର୍ବତନ ସାଂସଦ ଶ୍ରୀ ଜେନା, ବିଧାୟକ ଶ୍ରୀ ଦାସ ଏବଂ ପୂର୍ବତନ ପୌରପାଳ ଶ୍ରୀ ସାହୁ କହିଥିଲେ।
ଆଜି ବାବାଙ୍କର ଉର୍ସ ଉତ୍ସବ, ଇଏ 3 ଦିନ ବ୍ୟାପୀ ଉତ୍ସବର ଆଜି ଉଦଯାପନ ଉତ୍ସବ। ଏଥିରେ ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି ବାବାଙ୍କର ଆଶୀର୍ବାଦ ନେବା ପାଇଁ। ଇଏ ସମଗ୍ର ଜିଲ୍ଲାରେ ଏବଂ ଏହି ଅଞ୍ଚଳରେ ଅତ୍ୟନ୍ତ ନିଆରା ଉତ୍ସବ। ଏଠି ସବୁ ଧର୍ମ ସମ୍ପ୍ରଦାୟର ଲୋକ ଆସନ୍ତି ଏବଂ ବାବାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ତେଣୁ ଆସନ୍ତୁ, ଆଜି ଏହି ପରିପ୍ରେକ୍ଷୀରେ ଆମେ ବାବାଙ୍କର ଆଶୀର୍ବାଦ ଭିକ୍ଷା କରିବା। ସମସ୍ତେ ଭଲରେ ରୁହନ୍ତୁ, ମଙ୍ଗଳମୟରେ ରୁହନ୍ତୁ ଏବଂ ସୁଖ ଶାନ୍ତିରେ ରୁହନ୍ତୁ।
ଦେଖ, ଆଜି 77ତମ ବାର୍ଷିକ ଉତ୍ସବ ପ୍ରସିଦ୍ଧ ବାବା ଭୁଜାଖିଆ ପୀର ବାବାଙ୍କର। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଭକ୍ତମାନେ ବାବାଙ୍କ ଆଶୀର୍ବାଦ ନେବା ପାଇଁ ଆସୁଛନ୍ତି ଏବଂ ମୁଁ ସମସ୍ତଙ୍କୁ ଏହା ହିଁ କହିବି, ବାବାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ସମସ୍ତ ବାବାଙ୍କ ପାଖରେ ପ୍ରାର୍ଥନା କରିବି ଯେ ବାଲେଶ୍ୱର ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ସମସ୍ତେ ଆଜି ଆଶୀର୍ବାଦ ଭିକ୍ଷା କରିବା ବାବାଙ୍କର ଏବଂ ସମସ୍ତେ ସୁଖରେ ରହିବା।
ଏହି ଅବସରରେ ଆୟୋଜିତ ତକରିର ବା ଧର୍ମସଭାରେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଧର୍ମଗୁରୁ ଓ ବିଦ୍ୱାନମାନେ ଇସଲାମ ଧର୍ମ ସମ୍ପର୍କରେ ଆଲୋଚନା କରିଥିଲେ।
इस्लाम के कांधों पे हुसैन इब्ने अली का एहसान था, एहसान है, एहसान रहेगा। आपको देख के मूड बन गया। जो मूड कभी कभी बनता है, वो अभी अभी बन गया। एक मिसरा और मेरा वकील साहब, इसको भी पूरा कर दीजिएगा। उन लोगों के हवाले, आपके हवाले नहीं, उन लोगों के हवाले से भी पूरा कर दीजिएगा। ईमान था, ईमान है, ईमान रहेगा। कुरान था, कुरान है, कुरान रहेगा। इस्लाम की गर्दन में हुसैन इब्ने अली का एहसान था, एहसान है, एहसान रहेगा। और जो अपनी तरह कहते बशर मेरे नबी को शैतान था, शैतान है।
ତେବେ ତିନିଦିନିଆ ଉର୍ସ ଉତ୍ସବରେ ମେଳାକୁ ବାରଣ କରାଯାଇଥିଲା।
କେବଳ ଶ୍ରଦ୍ଧାଳୁଙ୍କ ଆବଶ୍ୟକତା ଅନୁଯାୟୀ କମିଟି ପକ୍ଷରୁ 21ଟି ଭୋଗ ଷ୍ଟଲ୍ କରାଯାଇଥିଲା। ଉର୍ସ ଉତ୍ସବର ଶେଷ 2 ଦିନରେ ସହରର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଶୋଭାଯାତ୍ରାରେ ଆସି ବାବାଙ୍କ ଉପରେ ଚାଦର ଚଢ଼ାଇଥିଲେ ବୋଲି ଉର୍ସ ଉତ୍ସବ ପରିଚାଳନା କମିଟିର କର୍ମକର୍ତ୍ତାମାନେ କହିଛନ୍ତି। ବାବାଙ୍କ ପୀଠରେ ଚାଦର ଚଢ଼ାଇବାକୁ ଆସୁଥିବା ଭକ୍ତମାନଙ୍କୁ ପ୍ରଶାସନର କୋଭିଡ କଟକଣା ମାନିବାକୁ ଅନୁରୋଧ କରାଯାଇଥିଲା। ବାବାଙ୍କ ଆସ୍ଥାନରେ ମଧ୍ୟ ଦର୍ଶନ ସମୟରେ ସାମାଜିକ ଦୂରତା ବଜାୟ ରଖିବାକୁ ବ୍ୟବସ୍ଥା କରାଯାଇଥିଲା। ଏକ ସଙ୍ଗେ 10 ଜଣ ଭକ୍ତଙ୍କୁ ଆସ୍ଥାନ ଭିତରକୁ ପ୍ରବେଶ ଅନୁମତି ସହ କେବଳ ଫୁଲ ବା ଫୁଲର ଚାଦର ଚଢ଼ାଯାଇଥିଲା ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।
ଆଜି କାର୍ଯ୍ୟକ୍ରମ ବହୁତ ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି ଆଉ କୋଭିଡ-19 ଗାଇଡ଼ଲାଇନ୍ ପାଳନ କରିକି ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି ପୀର ଭିତରକୁ। ଆମେ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବରେ ଭକ୍ତମାନଙ୍କୁ ସ୍ୱାଗତମ କରୁଛେ ଏବଂ ଭୁଜଗର ବାର୍ଷିକ ଉତ୍ସବଟି କେମିତି ଶାନ୍ତି ଶୃଙ୍ଖଳା ଭାବେ ହେବ, ଆମେ ସମସ୍ତେ ମିଶିକି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ତା ସହିତ ଆମକୁ ସହଯୋଗ କରିବାରେ ସବୁଠାରୁ ବିଶେଷ ସହାୟକ କରୁଛନ୍ତି ମିଡ଼ିଆ ଭାଇମାନେ, ପୋଲିସ ଭାଇମାନେ, ମ୍ୟୁନିସିପାଲିଟି ଭାଇମାନେ, ଯେତିକି କର୍ମକର୍ତ୍ତା, ପ୍ରଶାସନିକ ସେବା ଆଉ ତାଙ୍କ ସହଯୋଗ ମାନେ ଏତେ ଦେଇଛନ୍ତି, ତାକୁ କହିବାକୁ ନ ସରେ। ଆଉ ବାବାଙ୍କର ଭକ୍ତମାନଙ୍କୁ ଅନୁରୋଧ, ସେମାନେ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରନ୍ତୁ। ସମସ୍ତେ ଗାଇଡ଼ଲାଇନ୍ ପାଳନ କରିକି ଏ ଉତ୍ସବକୁ ସହଯୋଗ କରୁଛନ୍ତି।
ବହୁତ ସୁନ୍ଦର ଭାବରେ ଭକ୍ତମାନେ ଆସୁଛନ୍ତି ବାବାଙ୍କ ଦର୍ଶନ ପାଇଁ। ବାବାଙ୍କର ଦର୍ଶନ କଲେ ଏବଂ ବାବାଙ୍କର ଆଶୀର୍ବାଦ ନେଇ ଆଜି ବହୁତ ସୁନ୍ଦର, କାଲି ବି ବହୁତ ସୁନ୍ଦର ଅବସ୍ଥା ଇଏ ଥିଲା। ପ୍ରଶାସନର ବହୁତ ଆମେ ଯେତେ ଗୁଣ ଗାଇବା ସରିବ ନାହିଁ। ପ୍ରଶାସନ ପ୍ଲସ୍ ଆପଣଙ୍କର ମ୍ୟୁନିସିପାଲିଟି କର୍ମଚାରୀ, ମ୍ୟୁନିସିପାଲିଟି ସୁଇପର ବହୁତ ସୁନ୍ଦର ଭାବରେ ଆମର ଏଠି କାର୍ଯ୍ୟକ୍ରମଟାକୁ ତୁଲାଇଲେ।
ଜନଗହଳି ନିୟନ୍ତ୍ରଣ ଏବଂ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୀରବାବା ଉର୍ସ ଉତ୍ସବ ପରିଚାଳନା କମିଟି ଓ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏହା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆମ କମିଟିର ଯେତିକି କଭରେଜ କରିଛନ୍ତି, ତାଙ୍କୁ ଆମେ ଯେତିକି ଧନ୍ୟବାଦ ସବୁ କମ୍। ସେମାନେ ବହୁତ ଆକ୍ଟିଭ କାମ ଆଉ ତାଙ୍କ କାମ ଆମେ ଆମ ବାବାଙ୍କ ଯେଉଁ ଉତ୍ସବରେ ସେମାନେ ଯେତିକି କଭରେଜ କରିଛନ୍ତି, ଯେତିକି ମେହନତ କରିଛନ୍ତି, ଯେତିକି ତାଙ୍କର ବହୁମୂଲ୍ୟ ଟାଇମ୍ ଦେଇଛନ୍ତି, ସେ ପାଇଁ ଆମ କମିଟି ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ନା।